ଏତିକି ପୁଅଟିଏ ମାଗିଛି ମୁଁ। ମୋର ଗୋଟେ ନାତି ମାଗିଛି।
ନାତି ନାତି।
ମୋର ପୁଅର ଦୁଇଟା ଝିଅ।
ଆଚ୍ଛା।
ତେଣୁ ମୁଁ ଗୋଟେ ପୁଅଟିଏ ମାଗିଛି ମୋ ନାତିଟିକୁ। ଏତିକି ଟିକେ ମୋତେ ଠାକୁର ଦିଅନ୍ତୁ।
ତାମାନେ
ଦୁଇଟା ଝିଅ ଦେଇଛନ୍ତି, ସେତିକି ବି ଖୁସି ଅଛି, କିନ୍ତୁ କୁଡ଼ିଆ ଜଗିବା ପାଇଁ କେହି ନାହିଁ। ଗୋଟେ କୁଡ଼ିଆଟେ ଯେଉଁ ଆଚ୍ଛା,
ଘର ଜଗିବାକୁ କେହି ନାହାନ୍ତି।
ଆଚ୍ଛା।
ଆଚ୍ଛା, ମାନେ ଝିଅ ତ ପର ଘରକୁ ପଳେଇବେ ବାହା ହେଇକିରି, ଆଉ ପୁଅଟିଏ ହେଲେ ସେ ଘର ଜଗିବ ନା, ମାନେ ଜଗୁଆଳ ହବ, ତେଣୁକରି ସେତକ ନାହିଁ।
ହଁ, ଯେ ଆଜିକାଲି ବା ଝିଅମାନେ ଯାହା କଲେଣି, ପୁଅମାନେ ବି ତାହା
ଆଚ୍ଛା,
ସେତିକି କରିଛନ୍ତି ସେ ଝିଅ ଦୁଇଟାକ, ବହୁତ ମୋତେ ଖୁସି ଲାଗୁଛି।
କରିପାରୁନାହାନ୍ତି।
ଆଉ ଏତିକି ମନରେ ଟିକେ ଦୁଃଖ ରହୁଛି।
କିନ୍ତୁ ଟିକେ ମନରେ ରହୁଛି ଆଉ।
ଆଉ ଠାକୁରଙ୍କୁ କାନି ବତେଇ ଭିକ ମାଗୁଛି, ଏତିକି ମୋତେ ଟିକେ କାଳିଆ ଠାକୁର ଦିଅନ୍ତୁ, କୁଡ଼ିଆ ଜଗିବା ପାଇଁ ଗୋଟେ।
ପରିଚୟ, ଆମର ପରିଚୟ ମାନେ
ମାନେ ଆପଣଙ୍କ ନାଁ?
ନା, ମୋ ନାଁ ମଞ୍ଜୁଳା ପ୍ରଧାନ।
ଆଜି ରଥଯାତ୍ରା, କୋଉଠୁ ଆସିଥିଲେ?
ଆଜ୍ଞା। କୋଉଠୁ? ଆମେ ବଳିଆପଣ୍ଡାରୁ ଆଇଲୁ, ବଳିଆପଣ୍ଡା ଥାନାଠୁ ଆଇଲୁ।
ମାନେ ଏଇ ପୁରୀ ଲୋକ? ମାନେ ଏଇଠାର ଲୋକ ଯେ ସକାଳୁ ଏତେ ସମୟ ଲେଟ୍ ହେଇଗଲା ଆପଣଙ୍କର?
ହଁ, ଏଇଠାରୁ। ଆମେ ଲେଟ୍ ହେଇନି ଯେ, ଆମେ ସିଆଡ଼େ ଆମ ପାଖରେ ଜଗନ୍ନାଥ ଇଏ ଧବଳେଶ୍ୱର ମନ୍ଦିର ଅଛି, ସେଠି ପୂଜା ପାଠ କଲୁ। ମଙ୍ଗଳା ମନ୍ଦିର ଅଛି, ସେଠିକି ଗଲୁ, ପୂଜା ପାଠ କଲୁ। ଆଉ ତାପରେ ଲେଟ୍ ଆମେ ଭାବିଲୁ ସନ୍ଧ୍ୟା ବେଳକୁ ଗଲେ ଠାକୁର ଟିକେ ଭଲକିରି ଦର୍ଶନ ହେବେ ବୋଲି ଭାବିଲୁ।
ଘର ପାଖ ଲୋକ ଟ୍ରେନ ଫେଲ।
ଆଉ ହଁ, ଟ୍ରେନ୍ ଫେଲ୍, ଘର ପାଖ ଲୋକ ଟ୍ରେନ୍ ଫେଲ୍ ହୁଅନ୍ତି।
ହଁ, ଯେ ଆଜି ଆଉ କଣ ଦେଖିଲେ ନା ନାଇଁ?
ହଉ, ତଥାପି ମନଟା ମାନେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ରଥ ସିନା ଛୁଇଁ ପାରିଲୁନୁ, ହେଲେ ଦୂରରୁ ଥାଇ କାଳିଆକୁ ଟିକେ ଦର୍ଶନ କରିବାରୁ ଆନନ୍ଦ ଲାଗୁଛି, ମନଟା
ଏତିକି ତ ଖୁସି ଏଇ ଅଛି ଠିକ୍, ସେଇ ଆନନ୍ଦ କାଳିଆ ଠାକୁର ଏତିକି ବି ଆନନ୍ଦ ଲାଗୁଛି।
ଏଇ ଜଗନ୍ନାଥଙ୍କୁ ଦେଖିପାରିଲେ ନା?
ମୁଗ୍ଧ। ହଁ, ଦେଖିପାରିଲୁ।
ଲୋକ କହୁଛନ୍ତି କଣ ଦେଖି ହଉନି ବୋଲିକା।
ନା, ଦେଖିବନି, ମୁଁ ଗୋଟେ ପଟ ସାଇଟ୍ ଦେଖିଲି, ଏ ଡାହାଣ ଆଖିଟାକୁ ଅନେଇଛି, ଚକା ଆଖିକି। ହଁ।
ଡାହାଣ ଆଖିଟା ଦେଖାଗଲା।
ହଁ, ଡାହାଣ ଆଖି ଦେଖାଗଲା, ବାଁ ପଟ ଆଖି ଦେଖାଗଲାନି ମୋତେ।
ଆପଣ କଣ ମାନେ ସାଙ୍ଗ ସହିତ ଆସିଛନ୍ତି?
ନା, ମୋର ଏ ନଣନ୍ଦ ହେବେ।
ଆମେ ବ୍ରହ୍ମଗିରିରୁ ଆସିଛୁ।
ମୋ ଭାଉଜ।
ଓ, ଇଏ ଆପଣ ଭାଉଜ ନଣନ୍ଦ?
ହଁ, ନଣନ୍ଦ ଭାଉଜ।
ପାଖକୁ ରହୁନାହାନ୍ତି,
ଆମେ ବ୍ରହ୍ମଗିରିରୁ ଆସିଛୁ।
ଆଉ ପାଖକୁ ଟିକେ ଆସ।
ହଁ, ହଉ ହଉ ବାବା, ବ୍ରହ୍ମଗିରିରୁ।
ଆପଣଙ୍କ ନାଁ କଣ?
ସୌଦାମିନୀ ମହାପାତ୍ର।
ହଁ, କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମଗିରିରୁ ଆସିଛୁ।
କଣ ଆଜି ଦେଖିଲେ, କେତେ ଖୁସି ଲାଗୁଛି?
ଆଉ ଏତିକି ଖୁସି ଲାଗୁଛି, ସେଇ ଜଗନ୍ନାଥ ଟାଣିକିରି ଆଣିଛନ୍ତି। ମୁଁ କେବେ ଆସିପାରେନି, ବାପା ଘର ଏଇ ଜାଗାରେ ଅଛି, ଏଇ ପୁରୀରେ ଶ୍ରୀକ୍ଷେତ୍ରରେ ବାପା ଘର ଅଛି, ମୁଁ ଆସିପାରିନି। ଆଜି ସେ ଜଗନ୍ନାଥ ମୋତେ ଟାଣିକିରି ଆଣିଛନ୍ତି। କାହିଁକି ନା ବାବା ବସ୍ରେ ମୁଁ ଆସିପାରେନି, ବାନ୍ତି ହୁଏ, ଲେମ୍ବୁ ବ୍ୟାଗରେ ପଡ଼ିଛି। ତେଣୁ ମୁଁ ଏ ଠାକୁର ମୋତେ ଟାଣିକିରି ଆଣିଛନ୍ତି। ସେ ଜଗା କାଳିଆ ସେଇ ଶାନ୍ତି ଦେବେ ସେତିକି।
କଣ ମାଗିଲେ ଭଗବାନ?
ଭଗବାନଙ୍କୁ ମାନେ ଶାନ୍ତି ଦିଅ ଏତିକି, ଯେତିକି ଦିନ ଆମେ ବଞ୍ଚିଛି ଏତିକି ଶାନ୍ତି ଦିଅ।
ଶାନ୍ତି। ଏବେ କଣ ଅଶାନ୍ତି? ମାନେ କଣ ଅଶାନ୍ତି କଣ ହଉଛି?
ଆଚ୍ଛା, ଅଶାନ୍ତି କିଛି ନାହିଁ, ମାନେ ଏତିକି ପୁଅଟିଏ ମାଗିଛି ମୁଁ। ମୋର ଗୋଟେ ନାତି ମାଗିଛି।
ନାତି ନାତି।
ହଁ, ନାତି ମାଗୁନି,
ମୋର ପୁଅର ଦୁଇଟା ଝିଅ,
ଦିଟା ଝିଅ।
ଆଚ୍ଛା,
ତେଣୁ ମୁଁ ଗୋଟେ ପୁଅଟିଏ ମାଗିଛି ମୋ ନାତିଟିକୁ। ଏତିକି ଟିକେ ମୋତେ ଠାକୁର ଦିଅନ୍ତୁ।
ତାମାନେ ଆପଣଙ୍କ ଘରେ ଦି ଜଣ ସୁଭଦ୍ରା ଅଛନ୍ତି।
ହଁ, ସୁଭଦ୍ରା ଅଛନ୍ତି, ଆଉ ଗୋଟେ କାଳିଆ ଦରକାର।
ଏତିକି ଟିକେ ନାତି ମାଗିବା ପାଇଁ ମୁଁ ଆସିଛି।
କଣ ଦରକାର?
ମାନେ ସୁଭଦ୍ରା ଦିଟା ଅଛନ୍ତି, ଗୋଟେ କାଳିଆ ଦରକାର।
କାଳିଆଟା ଦରକାର ନା?
ହଁ।
ସେ କାଳିଆଙ୍କ ପାଖକୁ ଆସିଛି, ଏତିକି ତାଙ୍କରି ପାଖରେ ନେହୁରା ହେଉଛି, ଏତିକି କାନି ବତେଇ ଭିକ ମାଗୁଛି, ଟିକେ ଏତିକି ଦିଅନ୍ତୁ।
କାଳିଆକୁ ଦୁଃଖ ଜଣେଇଲେ?
ଜଣେଇଛି।
କେବେ କଥା ହେଇଛନ୍ତି କାଳିଆ ସହିତ?
ନାଇଁ, କଥା କହୁଛି ଆମେ
କେବେ ଡାକ ଶୁଣିଛନ୍ତି ଆପଣଙ୍କର?
ଶୁଣିଛନ୍ତି, ଶୁଣିଛନ୍ତି। ଝିଅକୁ ନିଜ ଗୋଡ଼ରେ ଛିଡ଼ା କରିଛନ୍ତି, କିନ୍ତୁ ପୁଅକୁ ନିଜ ଗୋଡ଼ରେ ଛିଡ଼ା କରିବାକୁ ନାହାନ୍ତି।
ପୁଅ ଚାକିରି କରୁନି, ଝିଅ ଚାକିରି କରୁଛି।
ତେଣୁ ତାକୁ ଦୁଇଟା ଝିଅ ଦେଇଛନ୍ତି, ସେତିକି ବି ଖୁସି ଅଛି, କିନ୍ତୁ କୁଡ଼ିଆ ଜଗିବା ପାଇଁ କେହି ନାହିଁ। ଗୋଟେ କୁଡ଼ିଆଟେ ଯେଉଁ ଆଚ୍ଛା,
କେହି ନାହାନ୍ତି, ଘର ଜଗିବାକୁ କେହି ନାହାନ୍ତି।
ଆଚ୍ଛା।
ଆଚ୍ଛା, ମାନେ ଝିଅ ତ ପର ଘରକୁ ପଳେଇବେ ବାହା ହେଇକିରି, ଆଉ ପୁଅଟିଏ ହେଲେ ସେ ଘର ଜଗିବ ନା, ମାନେ ଜଗୁଆଳ ହବ, ତେଣୁକରି ସେତକ ନାହିଁ।
ହଁ, ଯେ ଆଜିକାଲି ବା ଝିଅମାନେ ଯାହା କଲେଣି, ପୁଅମାନେ ବି ତାହା
ଆଚ୍ଛା,
ସେତିକି କରିଛନ୍ତି ସେ ଝିଅ ଦୁଇଟାକ, ବହୁତ ମୋତେ ଖୁସି ଲାଗୁଛି।
କରିପାରୁନାହାନ୍ତି।
ଆଉ ଏତିକି ମନରେ ଟିକେ ଦୁଃଖ ରହୁଛି।
କିନ୍ତୁ ଟିକେ ମନରେ ରହୁଛି ଆଉ।
ଆଉ ଠାକୁରଙ୍କୁ କାନି ବତେଇ ଭିକ ମାଗୁଛି, ଏତିକି ମୋତେ ଟିକେ କାଳିଆ ଠାକୁର ଦିଅନ୍ତୁ, କୁଡ଼ିଆ ଜଗିବା ପାଇଁ ଗୋଟେ ପଠାନ୍ତୁ। ମୁଁ ଯେତେବେଳେ ଗାଁରୁ ବାହାରିଲି, ହଠାତ୍ ବାହାରିଲି, କାହିଁକିନା ମୁଁ କେବେ ଆସିପାରେନି, ପୁରୀ ଆସିନି କି ବ୍ରହ୍ମଗିରି ରହିକିରି ବି ସେ ବସ୍ରେ ଆସିପାରେନି। ହଠାତ୍ ସକାଳୁ ବାହାରିଲି, ଆରେ କେହି ବିଶ୍ୱାସ କରିପାରିଲେନି, ଝିଅ ବିଶ୍ୱାସ କରୁନି କି ବୋହୂ ବିଶ୍ୱାସ କରୁନି, ମାନେ ଏମିତି ସେ ଘର ଛାଡ଼ିକିରି କୁଆଡ଼େ ଯାଇପାରନ୍ତିନି, ହଠାତ୍ କ'ଣ ବାହାରିଲେ, ବାନ୍ତି ବୁନ୍ତା ତ ବୟସ ହୁଏ।
ମୋ ବୋଉ ବିଶ୍ୱାସ କରେନି, ମା ଆଜି ଯିବେ।
ମୁଁ କହିଲି, ମୁଁ ସେଠି କହିକିରି ଆସିଲି ଘରୁ ଯେତେବେଳେ ବାହାରିଲି, ମୁଁ କହିଲି ନାତି ପାଇଁ ଯାଉଛି। ମୁଁ କାଳିଆ ଠାକୁରଙ୍କ ପାଖକୁ ଯାଉଛି, ତାଙ୍କରି ଡୋରି ଲାଗିବ। ମୁଁ ନାତିଟିଏ ଭିକ୍ଷା ମାଗୁଛି, ତାଙ୍କ ନାତିଟିଏ ପାଇଁ ଯାଉଛି ତାଙ୍କ ପାଖକୁ। ଏତିକି ଦୁଃଖ ଜଣେଇକିରି ବାପା
ଆଚ୍ଛା, ଯଦି ଏଇ ଯୋଉ ନାତି କଥାଟି, ଏଇ କଥାକୁ ଟିକେ ରଖିବା, କିନ୍ତୁ ଘରେ ସେଇଭଳି ଖୁସିରେ ଆମେ ରହିବା ନା କଣ?
ଆସୁଛି ଆଉ। ହଁ।
ନାତି ହଉ କି ନ ହଉ, କିନ୍ତୁ କୋଉଠି ନା କୋଉଠି ମନରେ ତ ଅଛି, କିନ୍ତୁ ଆମେ ଟିକେ ଖୁସିରେ ରହିବା।
ହଁ, ହଁ।
ଏଇ ନାତି କଥାକୁ ଛାଡିକି ଆହୁରି ଅନେକ ଖୁସି ଅଛି ନା କଣ?
ଅଛି। ହଁ।
ଅଛି ଅଛି।
ତା ମାନେ ନୁହଁ ଯେ କେବଳ ନାତିଟିଏ ହେଲେ ଆମେ ଖୁସି ହବା।
ହଁ, ମୁଁ ଏଇନା ଆସିଲା ବେଳକୁ, ହଁ, ଆସିଲା।
ନାଇଁ, ସେମିତି ଏଇ ଆନନ୍ଦ।